ସରକାରୀ ସ୍ଥାନରେ ଦିଆଯିବ ତାରବାଡ଼। ସରକାରୀ ଜାଗାରେ ଘର କରିଥିଲେ ଭାଙ୍ଗିବ ଘର। ସରକାରୀ ଜମିରେ ଚାଷ କରୁଥିଲେ ବି ଜମିକୁ ବି ଛାଡ଼ିବାକୁ ହେବ। ସରକାରୀ ଜାଗାରେ ପ୍ରାସାଦ କରିଥିଲେ ବି ଭାଙ୍ଗିଦେବେ ସରକାର। ରାଜ୍ୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ସରକାରୀ ଜମିଗୁଡ଼ିକୁ ଜବରଦଖଲ ମୁକ୍ତ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଉକ୍ତ ସରକାରୀ ଜମିଗୁଡ଼ିକୁ ତାରବାଡ଼ ଘେରାଇ ତାହା ସରକାରଙ୍କର ସମ୍ପତ୍ତି ବୋଲି ସ୍ପଷ୍ଟ ଭାବରେ ଯାହାକି ଡିସପ୍ଲେ ବୋର୍ଡ ଲଗାଇବାକୁ ପରାମର୍ଶ ଦିଆଯାଇଛି। ସହର ଓ ଗାଁରେ ଜବରଦଖଲରେ ରହିଥିବା ସରକାରୀ ଜମିଗୁଡ଼ିକୁ ଚିହ୍ନଟ କରି ପ୍ରଚଳିତ ଆଇନ ଅନୁସାରେ ତାକୁ ଜବରଦଖଲ ମୁକ୍ତ କରିବା ପାଇଁ କୁହାଯାଇଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ରାଜ୍ୟରେ ବହୁ ପରିମାଣର ସରକାରୀ ଜମି ଜବରଦଖଲରେ ରହିଥିବା ନେଇ ଉଚ୍ଚସ୍ତରୀୟ ବୈଠକରେ ସରକାର ଚିନ୍ତା ପ୍ରକଟ କରିଥିବା ସମ୍ପର୍କରେ ଅବଗତ କରାଯାଇଛି।